କଟକ ଗତିରାଉତ ପାଟଣାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲରେ ଜେଜେବାପା ଜେଜେମା ଦିବସ, ଶ୍ରୀ ଗଣେଶ ଜୀବନ୍ତ ପାଠାଗାରର 33ତମ ବାର୍ଷିକ ଉତ୍ସବ ଏବଂ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ବିଦ୍ୟାଳୟର ସଭାପତି ଇଞ୍ଜିନିୟର ହରିହର ସେଠୀ, ଆଧ୍ୟାତ୍ମିକ ମାର୍ଗୀ ବ୍ରହ୍ମଚାରୀ ସତ୍ୟ ଚୈତନ୍ୟ, ପୁଣ୍ୟ ଶ୍ଲୋକ ଉପାଧିପ୍ରାପ୍ତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ଉତ୍କଳ ସେବକ ସମାଜ ସଭାପତି ଅମୀୟ ଭୂଷଣ ବିଶ୍ୱାଳ, ଦିବ୍ୟାତ୍ମା ବହୁ ଧର୍ମ ପୁସ୍ତକ ରଚୟିତା ବାବା ହେମନ୍ତ କୁମାର ପରିଡ଼ା, ଅବସରପ୍ରାପ୍ତ ପ୍ରାଧ୍ୟାପିକା ଜ୍ୟୋତ୍ସ୍ନାରାଣୀ ଭଦ୍ର ପ୍ରଭୃତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଦେବଦତ୍ତି ସ୍ୱାଇଁ ଶ୍ରୀ ଗଣେଶ ଜୀବନ ପାଠାଗାରର ବାର୍ଷିକ ବିବରଣୀ ପାଠ କରିଥିଲେ। ଅତିଥିମାନେ ଜେଜେବାପା ଜେଜେମାଙ୍କ ପ୍ରେରଣା କିପରି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଢ଼ି ତୋଳିବେ, ତାହା ଉପରେ ବକ୍ତୃତାରେ ପ୍ରତିପାଦନ କରାଯାଇଥିଲା। ଉତ୍ସବରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଜେଜେବାପା ଜେଜେମା ଯୋଗ ଦେଇଥିବା ବେଳେ ଛାତ୍ରଛାତ୍ରୀଙ୍କ ପୂଜା ଉପାସନା ପାଇଥିଲେ। ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ, ଉପନିର୍ଦ୍ଦେଶିକା ଶାଶ୍ୱତୀ କଣ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, କର୍ମଚାରୀ ବୃନ୍ଦ କାର୍ଯ୍ୟକ୍ରମକୁ ସୁଚାରୁ ରୂପରେ ପରିଚାଳନା କରିଥିଲେ। ପରିଶେଷରେ ଉପାଧ୍ୟକ୍ଷା ଦୀପ୍ତିମୟୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଦେବଦତ୍ତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ପରିଚୟଟା ଦିଅ।
ମୁଁ ସାଇସ୍ମିତା, ମୁଁ କ୍ଲାସ୍ 7।
ଆଚ୍ଛା, ଏଇ ଯେ ଆସିଛନ୍ତି କିଏ, ଜେଜେମା? ଆଚ୍ଛା, ଜେଜେମା ଦେଖିଲେ ପ୍ରୋଗ୍ରାମ ପୁରା? ଆଚ୍ଛା, ତୁମେ ସ୍କୁଲରେ କେତେ କ୍ଲାସରୁ ପାଠ ପଢୁଛ?
ମୁଁ 4।
ଏବେ?
ଏବେ 7।
7 ହେଲା। ଆଚ୍ଛା, ତୁମେ କୋଉ ପାର୍ଟିସିପେଣ୍ଟ, କ'ଣ ପାର୍ଟିସିପେଣ୍ଟ କରିଥିଲ?
ଡ୍ୟାନ୍ସ।
ଡ୍ୟାନ୍ସରେ କରିଥିଲ। ଆଚ୍ଛା, ଆଗରୁ ବି ଏଇ କୋଉ ଡ୍ୟାନ୍ସରେ କର? ତୁମର କ'ଣ ଡ୍ୟାନ୍ସର କୋଉ ଷ୍ଟ୍ରିମ୍?
ଡ୍ୟାନ୍ସର ଆମେ ମଡର୍ଣ୍ଣ ଇଏରେ କରୁଛୁ।
ମଡର୍ଣ୍ଣ କର। ଆଚ୍ଛା, ଆଜି କ'ଣ ତୁମର ଥିଲା ଅଭିନୟ?
ଆଜି ଆମର ଥିଲା ଓଲ୍ଡ ଏଜ୍ ହୋମ୍ ବିଷୟରେ ଥିଲା।
ମା ଦେଖିଲେ?
ଆଜ୍ଞା।
ମାଙ୍କୁ ଭଲ ଲାଗିଥିବ, ତୁମେ ସିଓର?
ତାଙ୍କୁ ପଚାରିଲେ।
ଆଚ୍ଛା ମା, କୁହନ୍ତୁ ଆପଣ, ଆପଣଙ୍କର ନାତୁଣୀର ଯୋଉ ଅଭିନୟ କଲେ ସେ ଆଜି, ଆପଣଙ୍କୁ କେମିତି ଲାଗିଲା?
ଭଲ ଲାଗିଲା।
ଆଉ ଏ ପ୍ରୋଗ୍ରାମ ଦେଖିଲେ କେମିତି ଲାଗିଛି?
ଭଲ ଲାଗୁଛି, ସବୁ ବର୍ଷ ଆସୁଛି।
ଆଚ୍ଛା।
ଦେଖୁଛି।
ହଁ। ଆଚ୍ଛା, ଆଜି ପିଲା ଯୋଉ ଆପଣଙ୍କର ଯୋଉ ପ୍ରୋଗ୍ରାମ ଯୋଉ ପାର୍ଟିସିପେଟ୍ କରି ଯୋଉ ତା ଅଭିନୟ କଲା, ଆପଣଙ୍କୁ କ'ଣ ଆଗକୁ କ'ଣ ଆପଣ ଆଶା କରିବେ? ଇଏ ଗୋଟେ ଭଲ ମାନେ ଓଡ଼ିଶାରେ ନାଁ କରିବ ଆଉ ସର୍ବଭାରତୀୟ ସ୍ତରରେ ଭଲ ନାଁ କରିବ।
ସେଇଟା ତ ଭଗବାନଙ୍କ ଉପରେ ଆଶା ତ ଅଛି କରିବା ପାଇଁ।
ଆଶା ଅଛି, ଆଶୀର୍ବାଦ ବି ଅଛି।
ଆଶୀର୍ବାଦ ଅଛି, ଆଶା ଅଛି, ଆଉ ସେଇଟା ଭଗବାନଙ୍କ, ଭଗବାନ ଯାହା କରିବେ ଆଉ।
ମା ଆଶୀର୍ବାଦ ଦେଲେ ତ ସଫଳ ହବ, ବହୁତ ବଡ଼ ଷ୍ଟେଜରେ ଅଭିନୟ କରିବ, ଭଲ ଭଲ ଆୱାର୍ଡ଼ ନେଇକି ଆସିବ, ନରେନ୍ଦ୍ର ମୋଦିଙ୍କ ଆୱାର୍ଡ଼ ତୁମେ ଆଣିବ, ଆମର ସମସ୍ତଙ୍କ ଆଶା। ଆଚ୍ଛା, ଆଗରୁ ଆସିଥିଲେ?
ଆଗରୁ ବାରମ୍ବାର ଆସେ।
ଆଚ୍ଛା, ଟିକେ କହିବେ। ଆଚ୍ଛା ସାର୍, ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ବିକାଶ ଚରଣ ବେହେରା, ଗ୍ରାମ ନୂଆପରୁଆ, ପୋଷ୍ଟ ବିରିବାଟି, ଜିଲ୍ଲା କଟକ।
ଆମର ଏଇ ଯେଉଁ ଲିଭିଂ ଲାଇବ୍ରେରୀର ଯେଉଁ ପ୍ରୋଗ୍ରାମ ସହିତ ଏ ଯେଉଁ ଗ୍ରାଣ୍ଡ ପ୍ୟାରେଣ୍ଟ ଯେଉଁ ସେଲିବ୍ରେସନ୍ ହେଉଛି, ଆପଣ ପ୍ରତିବର୍ଷ ଆସନ୍ତି, ଦେଖନ୍ତି?
ପ୍ରତିବର୍ଷ ଆସୁଛି। ମୋର ନାତୁଣୀ ଏଠି ପଢ଼ୁଛି, ଷ୍ଟାଣ୍ଡାର୍ଡ଼ 1।
ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି। ଆପଣ କେତେ ବର୍ଷ ପ୍ରୋଗ୍ରାମ ଦେଖିଲେଣି?
ମୁଁ ଏଇଟା 4 ବର୍ଷ ଚାଲିଲାଣି।
4 ବର୍ଷ ସ୍କୁଲ ସହିତ ଆପଣଙ୍କର ଯୋଗାଯୋଗ ଅଛି?
ମୋର ତାକୁ ଆଣିବା, ଛାଡ଼ିବା ମୋ କାମ।
ଏ ସ୍କୁଲରେ ପିଲାକୁ ପାଠ ପଢ଼ାଉଛନ୍ତି ଆପଣ, କ'ଣ କେମିତି ଫିଲ୍ ହେଉଛି?
ନା, ପିଲାଙ୍କ ଷ୍ଟାଣ୍ଡାର୍ଡ଼ ଭଲ ରହୁଛି।
ଆଉ ସ୍କୁଲର ଟିଚିଂ ପ୍ରୋସେସ୍?
ନାଇଁ, ସେ କଥା ତ ମୁଁ ଏତେ ଉଚ୍ଚଶିକ୍ଷିତ ନୁହେଁ ଯେ ତାକୁ କହିପାରିବିନି।
ଆଚ୍ଛା।
ତେଣୁ ଯାହା ହଉ, ନାତୁଣୀଟା ପଢ଼ିବା ପାଇଁ।
ଆମେ ଜାଣିଛୁ ଯେ ଏ ସ୍କୁଲରେ ସାଧାରଣତଃ ବିଭିନ୍ନ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି ଆଉ ସ୍କୁଲ ମଧ୍ୟ ଅଛି। ବିଶେଷ କରି ଏଇ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲରେ ଏଇ ଯେଉଁ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ବିଶେଷ ଧ୍ୟାନ ଦେବା, ପିଲାଙ୍କର ଆଚରଣ ଉପରେ, ଆପଣଙ୍କର ପିଲାଙ୍କ ଚରିତ୍ର ଉନ୍ନତି କ୍ଷେତ୍ରରେ, ପିଲାଙ୍କର ପିତାମାତାଙ୍କ ପ୍ରତି ଯେଉଁ ପ୍ରକାର ଯେମିତି ମାନ୍ୟତା, ପରିବାରର ମାନ୍ୟତା, ସମାଜକୁ ସମ୍ମାନ ଦେବା, ପିଲା ତାର ଅନ୍ତର୍ନିହିତ ଗୁଣାବଳୀ ବିକଶିତ ହେବା, ଏଇସବୁ କ୍ଷେତ୍ରରେ ବିଶେଷ କରି ଧ୍ୟାନ ଦିଆଯାଏ। ଆପଣ ଆଜି କେମିତି ଦେଖିଛନ୍ତି ଏ ସ୍କୁଲ?
ଏ ପିଲା ପଢ଼ିବା ପରେ, ନାତୁଣୀ ପଢ଼ିବା ପରେ ତାର ବହୁତ ପରିବର୍ତ୍ତନ ହେଇଛି। ସମ୍ମାନ, ଯେଉଁ ଗେଷ୍ଟ ଆସିବେ ତାଙ୍କୁ ସମ୍ମାନ, ମୁଣ୍ଡିଆ ମାରିବା, ପ୍ରଣାମ କରିବା, ଏସବୁ କଥା, ଆସିବା, ଘରୁ ବସେଇବା, ଏସବୁ ତାର ବହୁତ ଇଏ ଅଛି। ତାପରେ ଭାଗବତ ବି ସେ ତା ମା ପାଖରେ, ଆମେ ଡେଲି ଭାଗବତ ପଢ଼ା, ତା ମା ପାଖରେ ବସେ, ବହୁତ ଭଲ ଅଛି। କାରଣ ମୋର ପାଞ୍ଚଟା ନାତୁଣୀ, ଇଏ ହେଉଛି 4 ନମ୍ବର ନାତୁଣୀ। ତେଣୁ ବଡ଼ ନାତୁଣୀ ସେ ବି ପଢ଼ୁଥିଲା, ସେ ଆପଣ କେଉଁଠି ଆପଣଙ୍କର ବନେଇଲେ ପଢ଼ୁଥିଲା, ଅରୁଣ ଆଶ୍ରମରେ ପଢ଼ୁଥିଲା। ତାପରେ ଇଏ ବର୍ତ୍ତମାନ ସେ ସର୍ଭିସ୍ କରିସାରିଲାଣି। ତାପରେ ନାତୁଣୀ ସେ ବି ପଢ଼ୁଥିଲା, ସେ ବି ଏସ୍ ନର୍ସିଂ କରୁଛି। ଆଉ ଗୋଟେ ନାତୁଣୀ ସେ ଏଠି ପଢ଼ୁଛି ଆପଣଙ୍କର ରବିଶଙ୍କରଙ୍କର ଶ୍ରୀ ୟୁନିଭର୍ସିଟି, ଶ୍ରୀ ନବୋଦୟ ପଢ଼ୁଥିଲା, ସେ ମେଡ଼ିକାଲ ସାଇନ୍ସ ପଢ଼ୁଛି।
ତାପରେ ଆମର ନାତୁଣୀ ଆଉ।
ଆଜ୍ଞା, ବିଶେଷ କରିକିରି ପିଲାମାନେ, ପିତାମାତା ମାନେ, ଗୁରୁଜନ ମାନେ ସେମାନଙ୍କ ପିଲାମାନଙ୍କୁ ଯେଉଁ ଶିକ୍ଷାଦାନକୁ ଯେଉଁ ଅନୁଷ୍ଠାନକୁ ପଠାନ୍ତି, କିଛି ଆଶା ରଖନ୍ତି ଯେ ପିଲାଟି ବଡ଼ ମଣିଷ ଓ ଭଲ ମଣିଷ ହେବ। ବଡ଼ ମଣିଷ ଓ ଭଲ ମଣିଷ ଭିତରେ ଗୋଟେ ପାର୍ଥକ୍ୟ ଅଛି। ଭଲ ମଣିଷ ହେବାଟା ଭାରି କଷ୍ଟସାଧ୍ୟ କଥା। ତେଣୁ ବିଶେଷ କରି ଆମେ ଏଇ ସ୍କୁଲକୁ ବିଭିନ୍ନ ପ୍ରକାର ଆମେ ବହୁତ ସମୟରେ ଆସୁ ଆପଣଙ୍କର କଭରେଜ କରିବା ପାଇଁ କି ନ୍ୟୁଜ୍ କରିବା ପାଇଁ କି ଆସୁ, ଦେଖୁ ଯେ ଏଇ ସ୍କୁଲର ଗୋଟେ ଭିନ୍ନତା ଅଛି। ତ ସାଧାରଣ ଭାବରେ କ'ଣ ନା ପିଲାମାନେ ପାଠଶାଠ ପଢ଼ିବାକୁ ଯାଇ ଇନଷ୍ଟିଟ୍ୟୁସନାଲ ମାନଙ୍କରେ ଯେଉଁ ଆମେ ଆଶା ରଖନ୍ତି ପ୍ୟାରେଣ୍ଟସ୍ ମାନେ, ସେମାନେ ପିଲାମାନେ କିଛି କିଛି ଏୱାର୍ଡ ହେଇଯାଆନ୍ତି। କିନ୍ତୁ ବିଶେଷ କରି ଆପଣଙ୍କ ମୁଖମଣ୍ଡଳରୁ ଜଣାପଡ଼ୁଛି କିଛି ସନ୍ତୁଷ୍ଟତା ଅଛି ପିଲାଟିକୁ ଏଠି ପାଠ ପଢ଼େଇକିରି।
ନାଇଁ, ହେଉଛି କ'ଣ କି, ଏଟା ଯେଉଁ ଶିକ୍ଷାନୁଷ୍ଠାନ ସବୁ ଅଛି, ସବୁ ସହରାଞ୍ଚଳରେ ଥିଲା। ତେଣୁ ମଫସଲ ଅଞ୍ଚଳରୁ ପିଲାମାନେ ଶିକ୍ଷା ପାଇପାରୁନଥିଲେ। ଯାହା ହଉ, ଆମ ସେଠୀ ମହାଶୟ ଏଇ ଯେଉଁ ସ୍କୁଲଟା କରିଦେଲେ, ଯାହାଦ୍ୱାରା କି ଆଉ ଆଖପାଖ ଗାଁର ପିଲାମାନେ ଏଠି ଇଂଲିଶ ପିଲା, କାରଣ ଆଜିକାଲି ପଦା ଗଲେ ଇଂଲିଶ ନ କହିପାରିବ ଆପଣ କେହି ଚିହ୍ନି ପାରିବେନି।
ହଁ,
ତେଣୁ ଏଠି ଇଂଲିଶ ମିଡ଼ିୟମ୍ ପିଲା ପାଠ ପଢ଼ିବା ପାଖରେ ଏଠି ନଥିଲା, ଯେଉଁ ଛୋଟ ଛୋଟ ଥିଲା, କିନ୍ତୁ ଏ ଟାଇପ୍ର ସ୍କୁଲ ପାଖରେ କେଉଁଠି ନଥିଲା। ତେଣୁ ଏ ଆରମ୍ଭରୁ ନାତୁଣୀ ଏଠି ଆମେ ଛାଡ଼ିଛୁ।
ହଉ, ଧନ୍ୟବାଦ ଆଜ୍ଞା। ସାର୍, ଆପଣ ଟିକେ ପରିଚୟ।
କୁଞ୍ଜ ବିହାରୀ ଜେନା।
ସାର୍, ଆପଣ ଆଜି ଅତିଥି ଥିଲେ ଆମ ଏଇ ଯୋଉ ଗ୍ରାଣ୍ଡ ପ୍ୟାରେଣ୍ଟସ୍
ନାଇଁ, ମୁଁ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହିସାବରେ ଆସିଥିଲି ଏଠିକି। ଆଉ
ଆସିଥିଲେ ଗ୍ରାଣ୍ଡ ହିସାବରେ। ଆଚ୍ଛା, ଆପଣ ଦେଖିଲେ ପ୍ରୋଗ୍ରାମ?
ହଁ, ପ୍ରୋଗ୍ରାମ ଦେଖିଲି, ପ୍ରୋଗ୍ରାମ ବହୁତ ଉଚ୍ଚ କୋଟିର।
ଆଜ୍ଞା, ଟିକେ ଆପଣଙ୍କର ଅନୁଭୂତିଟା ଟିକେ ପ୍ରକାଶ କରିବେ।
ଅନୁଭୂତି କ'ଣ, ଏଇ ଯେଉଁ ବର୍ତ୍ତମାନ ଏଇ ଯେଉଁ ୟାଙ୍କ ଅନୁଷ୍ଠାନ ତରଫରୁ ଯେଉଁଟା କରାଯାଇଛି, ସେଇଟା ବହୁତ ଗୋଟେ ମହାନ ଉଦ୍ୟମ କରାଯାଇଛି। ଆ ଦ୍ୱାରା ଗୋଟେ ପରିବାରମାନଙ୍କ ସହିତ ୟାଙ୍କର ଗୋଟେ ସମ୍ପର୍କ ବଢ଼ିବ, ଆଉ ପିଲାପିଲିମାନେ ସବୁ ଯେଉଁମାନେ ଅଛନ୍ତି ତାଙ୍କୁ ଭଲ ଶିକ୍ଷା ଦିଆଯାଉଛି, ଆଉ ନିଜର ଗ୍ରାଣ୍ଡ ଫାଦର ଗ୍ରାଣ୍ଡ ମଦରକୁ ବା ତାଙ୍କ ପ୍ୟାରେଣ୍ଟସକୁ ସମସ୍ତଙ୍କୁ ସେ ସମ୍ମାନ କେମିତି ଦିଆଯାଏ ଏଠି ଶିଖାଯାଏ।
ଆଚ୍ଛା ସାର୍, ଆପଣଙ୍କର ଅନୁଭୂତିରେ ଆଉ କ'ଣ ଏଥିରେ ଆଡିସନ୍ ହେଇପାରିବ ଏଇ ପ୍ରୋଗ୍ରାମରେ, ଆଉ ଟିକେ ଭଲ ଉଚ୍ଚକୋଟୀର ହେଇପାରିବ, ଯୋଉଟାକି ଆପଣଙ୍କର ଶିକ୍ଷାଦାନରେ ଗୋଟେ ବ୍ୟବସ୍ଥାଟା ରାସ୍ତା ଉପରକୁ ଯିବା ଦରକାର? କାହିଁକିନା ରାସ୍ତାରେ ପିଲାମାନେ ଅବହେଳିତ, ସେମାନେ ନିଷ୍ପେଷିତ। କିଛି ଲୋକ ଅଛନ୍ତି ଯେଉଁମାନେ ଆର୍ଥିକ ଅଭାବରୁ ସେମାନେ ଶିକ୍ଷାଦାନ ପାଇପାରୁନାହାନ୍ତି, ଭଲ ଶିକ୍ଷା ମଧ୍ୟ ପାଇପାରୁନାହାନ୍ତି। ତ ଏ ସ୍କୁଲର ସବୁବେଳେ ଅବଦାନ ଅଛି କିଛି ସବୁ ମାତ୍ରାରେ ଲୋକକୁ ଯୋଡ଼ିବା। ତ ଆପଣଙ୍କ ଏ ବିଷୟରେ କ'ଣ ଆପଣଙ୍କ ଅନୁଭୂତି ଟିକେ କହିବେ?
ହଁ, ନାଇଁ, ମୋର ବିଷୟ ହେଉଛି କ'ଣ କି, ଆମର ଏଇ ଅନୁଷ୍ଠାନ ତରଫରୁ ସବୁ ଯେଉଁମାନେ ମ୍ୟାଡ଼ାମ୍ ଅଛନ୍ତି, ସେ ପ୍ରତି ଘରେ ଘରେ ବୁଲିକି ସେଠିକି ସମ୍ପର୍କ ସ୍ଥାପନ କରନ୍ତି। ଆଉ ବର୍ତ୍ତମାନ ସେ ଯେବେ ଯେଉଁ ପ୍ରକାର ଚାଲିଛି, ତାମାନେ ଯେଉଁ ଭଲ ଭାବରେ ଚାଲିଛି, ଆଉ ଆଗକୁ ବି ବହୁତ ଉନ୍ନତି କରିବ।
ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ।
ନମସ୍କାର, ମୁଁ Doctor Akshay Kumar Mishra, professor in physiology, Hi-Tech Medical College. ତାପରେ ମୋଟିଭେସନ୍ କାର୍ଯ୍ୟକ୍ରମରେ ମୁଁ ଟିକେ ସ୍କୁଲକୁ ବେଶୀ ଯାଉଛି, ସେଠି କିନ୍ତୁ ସହଯୋଗ ମିଳୁନାହିଁ, ସେଟା ପରେ ଦେଖିବା। ଆମର ଯେଉଁ ସଂସ୍କାର, ଭାରତୀୟ ସଂସ୍କାରକୁ ଜାଳି ପୋଡ଼ିକିରି ଧ୍ୱଂସ କରିଦେଲେଣି। ସେ ପାଉଁଶ ଭିତରୁ ଦାନା ବାହାର କରିବାକୁ ପଡ଼ିବ। ଯେମିତି ଗଉଡ଼ ଯେଉଁ ପାଣି କ୍ଷୀର ଢାଳିବା କଥା, ଅଧିକାଂଶ ଗଉଡ଼ ଭାବିଲେ ମୁଁ ପାଣି ଢାଳି ଦିଏ, ଅନ୍ୟମାନେ ତ କ୍ଷୀର ଦେଇଥିବେ। ଦେଖିଲା ବେଳକୁ ସମସ୍ତେ ପାଣି ଢାଳିଲେ, ସେ ପୋଖରୀରେ କ୍ଷୀରର ଅଂଶ ନାହିଁ। ଆମେ କ'ଣ କରୁଛୁ, କ୍ଷୀର ଆଶା କରୁଛୁ, କିନ୍ତୁ ସେଥିରେ ଦହି, ବିଭିନ୍ନ ଜିନିଷ, ବିଷାକ୍ତ ଦ୍ରବ୍ୟ, ଜୀବାଣୁ ମିଶାଇ ଦେଉଛୁ, ସେଟା ନଷ୍ଟ ହେଇଯାଉଛି, ଫର୍ମେଣ୍ଟେଡ଼ ହେଇଯାଉଛି, କିଛି କାମରେ ଆସୁନାହିଁ। ସେ ଯାହା ହଉ, ଆମେ ଯେଉଁ ଚେଷ୍ଟା କରୁଛୁ, ଆମେ କମ୍ବଳ ଭିତରୁ ଯେଉଁ ରୁମ ବାଛୁଛୁ, କିଛି ରହୁନାହିଁ, କମ୍ବଳ ବି ନଷ୍ଟ ହେଇଯାଉଛି। ଯେମିତି ବାସାଂସି ଜୀର୍ଣ୍ଣାନି ଯଥା ବିହାୟ କୁହାଯାଏ, ଆମେ ଶରୀର ଛାଡ଼ିକି ପଳଉ, ଶରୀର ଯେତେବେଳେ ଜୀର୍ଣ୍ଣ ହେଇଯାଏ, ପୁରୁଣା ବସ୍ତ୍ର ଛାଡ଼ିଲା ଭଳି, ଆମେ ଯଦି ଖୋଜିବା ସଂସ୍କାରକୁ, ଦରାଣ୍ଡି ଦରାଣ୍ଡିକି ଖୋଜିବା, ସଂସ୍କାର ଆଉ ନାହିଁ, ଖାଲି ଚେହେରା ଅଛି, ଖାଲି ଚାକଚକ୍ୟ ଅଛି, ରେଡ୍ କାର୍ପେଟ୍ ଅଛି, ଫ୍ଲଡ୍ ଲାଇଟ୍ ଅଛି, ଆତ୍ମା ତା ଭିତରେ ନାହିଁ। ଶରୀରଟା ଖାଲି ନାଚୁଛି, ଆତ୍ମାର ଯେଉଁ ସ୍ନେହ, ଶ୍ରଦ୍ଧା, ଦୟା, ଏ ଯେଉଁ ଭାବନା, ମଣିଷ ମଣିଷର ପ୍ରତି ପ୍ରୀତି, ସେ କୁଆଡ଼େ ପୋଛି ହେଇଗଲାଣି। ଡଷ୍ଟରରେ ଲୋକ ଲିଭେଇ ଦେଲେଣି। ଗୋଟେ ମଣିଷ, ନୂଆ ମଣିଷ ଦେଖିଲେ ସେମାନେ କହୁଛନ୍ତି ଏଇଟା କିଏଟା, ଏଇଟା କିଏ, କୁଆଡ଼େ ଅଛି, ମାମା ତୋ ରିଲେସନ୍ ନା ବାପା ତୋ ରିଲେସନ୍? ମୋର ସମୟ ନାହିଁ, ମୁଁ ପଢ଼ିବି, ମୁଁ ମୋବାଇଲ ଦେଖିବି, ମୋର ହୋମୱାର୍କ ଦିଆହେଇଛି, ମୁଁ ଏମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବିନି। ମଣିଷ ମଣିଷ ସହିତ କଥାବାର୍ତ୍ତା ବନ୍ଦ ହେଇଗଲାଣି, ମୋବାଇଲ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଫେସବୁକ୍ ଚାଲିଛି। ମଣିଷକୁ ସେ ଚାହୁଁନାହିଁ ତା ଘରକୁ ସେ ଆସୁ ବୋଲି, ଅଫଲାଇନ୍ ହେଉନାହିଁ, ସବୁକିଛି ଅନଲାଇନ୍ରେ ଚାଲିଛି। ତେଣୁ ଖାଇବା ବି ସେଇଆ ଅନଲାଇନ୍ରେ ଲୋକ ମଗାଉଛନ୍ତି, ଜ୍ଞାନ ଗୁଗୁଲ ଅନଲାଇନ୍ରେ ମଗେଇ ଦେଉଛନ୍ତି, ଯାହା ଜାଣିବାର ଅଛି। କିନ୍ତୁ ଜାଣିଲ ଠିକ୍ ଅଛି, ସେ ଜାଣିବାଟାକୁ କାମରେ ଲଗେଇବାର ଅଛି। ରୋଷେଇ ରେସିପି ଶିଖିଲ, ଶିଖିକି ରାନ୍ଧିଲ, ନିଜେ ଖାଇଲ, ସେଟା ସେୟାର କରିବାର ଅଛି, ବାଣ୍ଟିବାର ଅଛି, କମ୍ୟୁନିଟିରେ ସ୍ପ୍ରେଡ୍ କରିବାର ଯେଉଁ ଯେଉଁ ନୂଆ ଚେତନା ମୁଣ୍ଡ ଭିତରକୁ ଆସୁଛି, ସେଇଟା ସ୍ପ୍ରେଡ୍ ନ କଲେ ହେବନି। କ'ଣ ଭଲ ଜିନିଷ ଭାବିଲ, ତାକୁ ଅନ୍ୟମାନଙ୍କୁ କହିବ ନା। ତମେ ଯଦି ଖୁସି ହେଇଛ, ତମେ ଯଦି ରସଗୋଲା ଖାଇଛ, ସେ ରସଗୋଲାଟା ଅନ୍ୟକୁ କହିବା ଦରକାର। ତମେ ତ୍ୟାଗୀ ହେବା ଦରକାର। ତମେ 100% ଭୋଗୀ ହେଇକି ଚଳିଲେ କେମିତି ହେବ? 0% ତ୍ୟାଗୀ। ଅନେକ ଲୋକ ଅଛନ୍ତି, କିଛି ଦାନ କରନ୍ତିନି, କିଛି ପୁଣ୍ୟ କରନ୍ତିନି, ସ୍ୱାର୍ଥ ପାଇଁ ବଞ୍ଚନ୍ତି, ନିଜ ପାଇଁ ବଞ୍ଚନ୍ତି, ନିଜର ଛୋଟିଆ ପରିବାର ଭିତରେ ସୀମାବଦ୍ଧ। ଏଗୁଡ଼ାକ ହେଲେ ଚଳିବନି। ବସୁଧୈବ କୁଟୁମ୍ବକମର ଯେଉଁ ବାର୍ତ୍ତା, ତାକୁ ପ୍ରସାର କରିବାକୁ ପଡ଼ିବ। ମଣିଷ ପାଖକୁ ଯିବାକୁ ପଡ଼ିବ। ଯେଉଁଠି ବନ୍ଧୁବାନ୍ଧବ କଟିଯାଇଛି, ବନ୍ଧୁବାନ୍ଧବ ରିଏଷ୍ଟାବ୍ଲିଶ କରିବାକୁ ପଡ଼ିବ। ସ୍କୁଲ ବେଳର ସାଙ୍ଗର ପାଖକୁ ସେ ଯଦି ବଞ୍ଚିଛି, ତା ପାଖକୁ ଯିବାକୁ ପଡ଼ିବ, ଭାବ ବିନିମୟ କରିବାକୁ ପଡ଼ିବ। ସେଥିରେ ନିଶ୍ଚୟ ଆନନ୍ଦ ଅଛି। ପୁରୁଣା ବନ୍ଧୁ ସାଙ୍ଗରେ ଆନନ୍ଦ ଅଛି। ସେ ପାରିବାରିକ ବନ୍ଧୁ ହଉ, କ୍ଲାସର ବନ୍ଧୁ ହଉ କିମ୍ବା କଲେଜର ତମର କଲିଗ ହୁଅନ୍ତୁ, ସମସ୍ତଙ୍କ ସହିତ ବନ୍ଧୁତ୍ୱ ପୁନର୍ମିଳନ କରିବା। ସେ ମିଳନର ଆନନ୍ଦ, ମଣିଷ ସହିତ ମିଶିଲେ ଯେଉଁ ଆନନ୍ଦ, ଭଗବାନଙ୍କ ସହିତ ମିଶିଲେ ସେଇ ଆନନ୍ଦ। କୃଷ୍ଣ ଆଉ ବାହାରେ କେଉଁଠି ନାହାନ୍ତି, ରାଧା ଆଉ ବାହାରେ କେଉଁଠି ନାହାନ୍ତି। ଆମମାନଙ୍କ ଭିତରେ ରାଧା ବୁଲୁଛନ୍ତି, ଆମମାନଙ୍କ ଭିତରେ କୃଷ୍ଣ ବୁଲୁଛନ୍ତି। କୃଷ୍ଣଙ୍କର ଯେଉଁ ଯେଉଁ ଗୁଣ, ସୁଦାମା ପ୍ରତି ଯେଉଁ ଶ୍ରଦ୍ଧା, ପ୍ରେମ, ସେଗୁଡ଼ାକ ଆମେ ବିକଶିତ କରିବାକୁ ପଡ଼ିବ। ଆମେ ଘୃଣା କରୁଛୁ ଦରିଦ୍ର ଲୋକ। ସେ ଯାହା ହଉ, ମୋ ବକ୍ତବ୍ୟ ଏତିକି।